ବନ୍ଧୁଗଣ, 21 ଜୁଲାଇ 2024 ରବିବାର ଦିନ ପଡ଼ୁଅଛି ପବିତ୍ର ଆଷାଢ଼ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା। ଏହି ଗୁରୁ ପୂର୍ଣ୍ଣିମା ଦିନ ଆପଣ ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ। ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୋଇଯିବ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯିବ ଏବଂ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ହିନ୍ଦୁ ଧର୍ମରେ ଗୁରୁ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଅଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଆଷାଢ଼ ମାସର ଶୁକ୍ଳ ପକ୍ଷର ପୂର୍ଣ୍ଣିମା ତିଥିକୁ ଗୁରୁ ପୂର୍ଣ୍ଣିମା ପର୍ବ ବୋଲି ମାନାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଗୁରୁ ପୂର୍ଣ୍ଣିମା ଦିନ ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ଦ୍ୱାରା ସୁଖ ଏବଂ ସମୃଦ୍ଧିର ପ୍ରାପ୍ତ ହୋଇଥାଏ। ଏହା ସହିତ ଏହି ଦିନକୁ ବ୍ୟାସ ପୂର୍ଣ୍ଣିମା ନାମରେ ମଧ୍ୟ ଜଣାଯାଇଥାଏ। ଆଉ ଏହି ପୂର୍ଣ୍ଣିମା ଏହି ବର୍ଷ 21 ଜୁଲାଇ ରବିବାରକୁ ପଡ଼ୁଅଛି। ବନ୍ଧୁଗଣ, ପୂର୍ଣ୍ଣିମା ତିଥି ମାତା ଲକ୍ଷ୍ମୀଙ୍କର ଦିନ ହୋଇଥାଏ। ମାତା ଲକ୍ଷ୍ମୀ ପୂର୍ଣ୍ଣିମା ତିଥିରେ ଅବତରଣ ହୋଇଥିଲେ। ପ୍ରତ୍ୟେକ ମନୁଷ୍ୟର ଦ୍ୱାରକୁ ମାତା ଲକ୍ଷ୍ମୀ ପୂର୍ଣ୍ଣିମା ତିଥିରେ ଆସିଥାନ୍ତି। ଯଦି ସେହିଦିନ କିଛି ଖାସ୍ ଉପାୟ କରାଯାଏ, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଗୃହରେ ବାସ କରିନେବେ। ସେ ଦରିଦ୍ର ହେଉ ଅବା ଧନୀ, ସମସ୍ତଙ୍କର ଘରକୁ ମାତା ଲକ୍ଷ୍ମୀ ଆସିଥାନ୍ତି। ତେବେ ଚାଲନ୍ତୁ ଜାଣିବା ଗୁରୁ ପୂର୍ଣ୍ଣିମା ଦିନ ତୁଳସୀ ଗଛରେ କେଉଁ ଗୁପ୍ତ ଜିନିଷ ବାନ୍ଧିଦେବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପୁରା ବର୍ଷ କେବେ ବି ଧନ ଅନ୍ନର କମି ହୋଇନଥାଏ। ଏହା ପୂର୍ବରୁ ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ମୁଁ ଉମେଶ ଆପଣମାନଙ୍କୁ ସ୍ୱାଗତ କରୁଛି ବାସ୍ତୁ ଟିପ୍ସ ଓଡ଼ିଆକୁ। ବନ୍ଧୁଗଣ, ତୁଳସୀ ତ ସମସ୍ତେ ଲଗାଇଥାନ୍ତି, ହେଲେ ଏହି କଥା ବହୁତ କମ୍ ଲୋକମାନେ ଜାଣିଥାନ୍ତି ଯେ ତୁଳସୀ ଗଛର ମୂଳରେ ଏହି ଗୋଟିଏ ଜିନିଷ ବାନ୍ଧିଦେବା ଦ୍ୱାରା ମାତା ତୁଳସୀଙ୍କର ସର୍ବଦା ଆପଣଙ୍କୁ ଆଶୀର୍ବାଦ ମିଳିଥାଏ। ତା ସହିତ ମାତା ଲକ୍ଷ୍ମୀ ମଧ୍ୟ ଆକର୍ଷିତ ହୋଇଥାନ୍ତି, ଘରକୁ କଷ୍ଟ ଆସିନଥାଏ। ବନ୍ଧୁଗଣ, ତୁଳସୀ ଗଛ ଯଦି ଆପଣଙ୍କ ଘରେ ଲାଗିଅଛି, ଏହା ଆପଣଙ୍କର ପରିବାର ପାଇଁ ବହୁତ ଲାଭକାରୀ ଅଟେ। ଘରେ ସୁଖ ଶାନ୍ତି ବଜାଇ ରଖିବା ପାଇଁ ମାତା ତୁଳସୀଙ୍କୁ ଆପଣ ଚୁନୁରି ଅବଶ୍ୟ ଚଢ଼ାନ୍ତୁ। ଅନେକ ଲୋକମାନେ ତ ମାତା ତୁଳସୀଙ୍କୁ ପୂଜା କରିଥାନ୍ତି, ହେଲେ ତାଙ୍କୁ ଚୁନୁରି ଦେଇନଥାନ୍ତି, ଯେଉଁ କାରଣରୁ ସେମାନଙ୍କୁ ତାଙ୍କ ପୂଜାର ଫଳ ପ୍ରାପ୍ତି ହୋଇନଥାଏ। ଆଉ ଯେଉଁ ଘରେ ତୁଳସୀର ବିବାହ କରିଥାନ୍ତି, ସେହି ଗୃହକୁ କେବେ ବି କଷ୍ଟ ଆସିନଥାଏ। ଶାଳଗ୍ରାମ ଏବଂ ତୁଳସୀର ବିବାହ କରାଇବା ପରେ ଘରୁ ଦୁଃଖ, କଷ୍ଟ, କ୍ଲେଶ, ରୋଗ ଏହିସବୁ ଦୂର ହୋଇଯାଇଥାଏ। ବନ୍ଧୁଗଣ, ଯଦି ଆପଣ ଗୁରୁ ପୂର୍ଣ୍ଣିମା ଦିନ ଜଳରେ କିଛି କ୍ଷୀର ମିଶାଇ ମାତା ତୁଳସୀଙ୍କୁ ସେହି ଜଳ ଅର୍ପଣ କରିବେ, ତେବେ ଏହାଦ୍ୱାରା ଆପଣଙ୍କୁ ଭଗବାନ ବିଷ୍ଣୁଙ୍କର କୃପା ମିଳିଥାଏ। କ'ଣ ପାଇଁ ନା ତୁଳସୀଙ୍କୁ ବିଷ୍ଣୁପ୍ରିୟା ବୋଲି ମାନାଯାଇଥାଏ। ସେଥିପାଇଁ ତୁଳସୀର କ୍ଷୀର ଚଢ଼ାଇବା ମାନେ ହେଲା ଭଗବାନ ବିଷ୍ଣୁଙ୍କୁ କ୍ଷୀର ଅର୍ପଣ କରିବା। ବନ୍ଧୁଗଣ, ଏବେ ମୁଁ ଆପଣଙ୍କୁ ଆଉ ଏକ ଉପାୟ କହିବାକୁ ଯାଉଛି, ଯାହାକୁ ଆପଣ ଗୁରୁ ପୂର୍ଣ୍ଣିମା କିମ୍ବା ଗୁରୁବାର ଦିନ ମଧ୍ୟ କରିପାରିବେ। ଭଲ ଦିନରେ କରାଯାଇଥିବା ଏହି ମହା ଉପାୟ ଆପଣଙ୍କ ଘରକୁ ଧନଧାନ୍ୟରେ ଭରିଦେବ। ପ୍ରଥମେ ଆପଣ ସକାଳୁ ଉଠି ସ୍ନାନ ଆଦି କାର୍ଯ୍ୟ ସାରି ସ୍ୱଚ୍ଛ ବସ୍ତ୍ର ପରିଧାନ କରି ତୁଳସୀ ଗଛ ମୂଳରେ ଗୋଟିଏ ନାଲି ରଙ୍ଗର ଧାଗା କିମ୍ବା ମୂଳି ସୂତା ବାନ୍ଧିଦେବେ। ତାପରେ ଆପଣଙ୍କୁ ଗୋଟିଏ ମାଟି ହାଣ୍ଡି ଆଣିବାର ଅଛି ଏବଂ ସେଥିରେ ଚାଉଳ ଭରି କରି ରଖିବାର ଅଛି। ଚାଉଳ ଉପରେ ଆପଣଙ୍କୁ ଗୋଟିଏ ସିନ୍ଦୁର, 3 ଟଙ୍କାର କଏନ୍ କିମ୍ବା 2 ଟଙ୍କାର କଏନ୍ ଏବଂ 3ଟି ତୁଳସୀର ପତ୍ର ଆପଣ ପକାଇଦେବେ ସେହି ମାଟି ହାଣ୍ଡିରେ। ତାପରେ ଗୋଟିଏ ଚୁନୁରି ଦେଇଦେବେ। ଏହିସବୁ ଜିନିଷକୁ ନେଇ ଆପଣ ମାତା ଲକ୍ଷ୍ମୀଙ୍କ ପାଖକୁ ଯିବେ ଆଉ ନିବେଦନ କରିବେ, ହେ ମାତା ଲକ୍ଷ୍ମୀ, ଆପଣ ମୋ ଜୀବନରେ ଚାଲୁଥିବା ଧନର କମିକୁ ଦୂର କରନ୍ତୁ। ଆପଣଙ୍କର ଆଶୀର୍ବାଦ ସଦା ସର୍ବଦା ମୋ ଉପରେ ଥାଉ ଏବଂ ମୋର ପରିବାର ଉପରେ ସର୍ବଦା ବନେଇ ରଖନ୍ତୁ। ଏହାପରେ ଆପଣ ସେହି ମାଟି ହାଣ୍ଡିକୁ ନେଇ କୌଣସି ଏକ ନଦୀରେ ଭସାଇ ଦିଅନ୍ତୁ, ନଚେତ୍ ଆପଣ ଯେଉଁଠାରେ ଧନ ରଖୁଛନ୍ତି ସେହି ସ୍ଥାନରେ ନେଇ ସେହି ମାଟି ହାଣ୍ଡିଟିକୁ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତି ହେବ। ଶାସ୍ତ୍ରରେ କୁହାଯାଇଛି, ଯଦି ଆପଣଙ୍କ ଘରେ ଗୋଟିଏରୁ ଅଧିକ ତୁଳସୀ ଗଛ ଥାଏ ତ ତେବେ ଆପଣ ସେହି ତୁଳସୀ ଗଛକୁ ଆପଣଙ୍କର ପଡ଼ୋଶୀଙ୍କୁ ଦାନ କରିପାରିବେ। ତୁଳସୀ ଗଛକୁ ବିଷମ ସଂଖ୍ୟାରେ ରଖିବା ଉଚିତ ଅଟେ, ଯେପରିକି 3, 5, 7। ତୁଳସୀଙ୍କ ପାଖରେ କେବେ ବି ଶିବଲିଙ୍ଗ ରଖନ୍ତୁ ନାହିଁ ଏବଂ ଭଗବାନ ଗଣେଶଙ୍କର ପ୍ରତିମା ମଧ୍ୟ ରଖିବେ ନାହିଁ। ଏହା ମନୁଷ୍ୟର ବିନାଶର କାରଣ ହୋଇଥାଏ। ନିୟମିତ ତୁଳସୀରେ ଦୀପ ପ୍ରଜ୍ୱଳନ କଲେ ନିୟମିତ ତୁଳସୀରେ ଦୀପ ଲଗାଇଲେ ଅନେକ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତ ବନ୍ଧୁଗଣ, ତୁଳସୀ ପୂଜାର ଏହିସବୁ ନିୟମ ଗୁଡ଼ିକୁ ଆପଣ ନିଶ୍ଚୟ ମାନନ୍ତୁ। ତା ସହିତ ଗୁରୁ ପୂର୍ଣ୍ଣିମା ଦିନ ଆପଣ ଏହି ଉପାୟକୁ କରି ମା ତୁଳସୀଙ୍କର ଆଶୀର୍ବାଦ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମର କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।